मर जाएगा, मर जाएगा जी।
ପରେ ଏତେ ଟାୟାର୍ଡ଼, ଖାଇକି ମଣିଷ।
ଡ୍ରେନ୍ଟା ଦେଖୁଛ, ପାଣି ଯାଏ ଆମର।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କ ଭାଇ Manoj, part time YouTuber, full time worker। ତ ଭାଇମାନେ, ବର୍ତ୍ତମାନ ହେଲା ସକାଳ କେତେଟା? ଟାଇମ୍ ଦେଖିଦେବି, ଟାଇମ୍ଟା ଦେଖିନିଅନ୍ତୁ। ବର୍ତ୍ତମାନ ଟାଇମ୍ ହେଲା 7:58, ମାନେ 8ଟା, ଅଲମୋଷ୍ଟ 8ଟା। ମୁଁ ବର୍ତ୍ତମାନ ଶୋଇକି ଉଠିଲି। ଆଜି ଯେହେତୁ ସଣ୍ଡେ, କାମ ମୋର ନଥିଲା, କମ୍ପାନୀ ଅଫିସିଆଲ କାମ କିଛି ନଥିଲା, ପ୍ରଫେସନାଲ୍ ଲାଇଫ୍ର କାମ କିଛି ନଥିଲା। ଜଷ୍ଟ ମୁଁ ଏବେ ଉଠୁଛି, ଉଠିକି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଭାଙ୍ଗି ମୁଁ ରଖିଛି। ରାତିରେ ପୁରା ଏତେଟା ଆଉ ଥଣ୍ଡା ଲାଗୁନି, ଫିର୍ ବି ଅଛି, ତାକୁ ଧୋଇ ଧାଇକି ରଖିଦେବାକୁ ପଡ଼ିବ। ତ ବର୍ତ୍ତମାନ ଆଗକୁ କଥା ହେବା ପୂର୍ବରୁ ଚାଲନ୍ତୁ ଯିବା ବାହାରୁ ଟିକେ ଯାଇକିରି ଖରାର ଆଉ ମୌସମର ପାଗଟା ନେଇ ପଳେଇ ଆସିବା। ଚାଲ, ଟୁଇଁ ଟୁଇଁ ପାଗଟା, ଗାଡ଼ିଟା ବାହାରି ଯାଇଛି। ତ ଏମିତି କିଛି ଖରା ଖରା ପାଗ। ପଣସ ଗଛରେ ଶାଢ଼ୀ ଫାଢ଼ୀ ଗୁଡ଼ା ହେଇଛି। ଆଜି ବହୁତ ସାରା କାମ ମୋର।
କାମ କ'ଣ? ପ୍ୟାଣ୍ଟ ସାର୍ଟ ବତୁରେଇବି, ସଫା ହେବ, ଘର ଓଳେଇବି। ତା ସହିତ ଏଇ ଯେଉଁ ଡ୍ରେନ୍ଟା ଦେଖୁଛ, ପାଣି ଯାଏ ଆମର ଏପଟକୁ, ଠିକ୍ ଅଛି। ଏ ପାଣି ଗୁଡ଼ା ସେଇଠି ଜମୁଛି, ଗଛ ଗୁଡ଼ା ନଷ୍ଟ ହେଇଯିବ। ଆଜି ଏ ଡ୍ରେନ୍ଟା ପରିଷ୍କାର ହେବ, ଟିକେ ମାଟି କଢ଼ା ହେବ। ଆଉ
ମୋରି କାମ ମୋରି ପାଳି ପଡ଼ିଛି, ଆଉ ମୁଁ କରିବି। ଆଉ ଗଛ ଦୁଇଟା ମମି ଲଗେଇଥିଲା, ଖାଇକିରି ଆମ୍ବ କ'ଣ ଟାକୁଆ ପକାଇଥିଲା, ଗଛ ଉଠିଛି। ଏତେ ବଡ଼ ବଡ଼ ଗଛ ମରିଯିବ, ପୁଣି ନଷ୍ଟ ହେଇଯିବ। ବାକି ରହିଲା ଏ ଘରଟା ପୁରା ଓଳାଓଳି ହେବ, ସେ ଘରଟା ବି ଓଳାଓଳି ହେବ। ତା ପୂର୍ବରୁ ପ୍ୟାଣ୍ଟ ସାର୍ଟ ଦୁଇ ତିନି ହଳ ମୋର, ମାନେ ଡ୍ୟୁଟି ପ୍ୟାଣ୍ଟ ସାର୍ଟ, ଆଉ ତ କିଛି ନାହିଁ, ଡ୍ୟୁଟି ପ୍ୟାଣ୍ଟ ସାର୍ଟ ସଫା ହେବ। ତାକୁ ପାଣିରେ ବତୁରେଇ ଦେବା ସର୍ଫରେ ଧୀରେ ଧୀରେ ଆଗକୁ ବଢ଼ି ଚାଲିବା।
ଆଉ ଫାଇନାଲି ଆମ ଡ୍ରେନ୍ is clear, ଯେଉଁ ପୁରା ନିକଟ କରିଦେଇଛି, ଦେଖନ୍ତୁ। ପୁରା ଏପଟେ ଲାଷ୍ଟ କ'ଣ ପର୍ଯ୍ୟନ୍ତ ଡ୍ରେନ୍ is clear. ଭଲ ହେଇନି?
ପାଣି ଗୁଡ଼ା ଜମୁଥିଲା, ମଶା ହେଉଥିଲେ, ଆଉ କାଟିକି ସବୁ ଉଠେଇ ଦେଇଛି। ପୁରା ଡ୍ରେନ୍ ବର୍ତ୍ତମାନ କ୍ଲିଅର୍। ବର୍ତ୍ତମାନ କପଡ଼ା କାଚିବା, ଗାଧେଇବା, ଠାକୁର ପୂଜା କରିବା, ଏଇ ଦୁଇଟା ତିନିଟା ଜିନିଷ କ'ଣ ରହିଲା। ତ ମୁଁ ଯାଉଛି, ଆଉ ଡେରି କରିବିନି, ଗୀତଟା ବଜେଇଦେବି। ଗୀତଟା ବଜେଇ ଦେଇ ଭିତରେ ଆଉ ତୁମର କପଡ଼ା କଚା କଚି, ଗାଧେଇକି ଏକାଥରେ ବାହାରିବି, ଆଉ ଠାକୁର ପୂଜା କରିକି ରୋଷେଇ ହେବ। ଆଉ ବାପା ଆଇଲେ, ଆଉ ବାପା ଆସିନାହାନ୍ତି, ଆସୁଥିବ କ'ଣ ବୋଧେ ନେଇକି ଆଉଛନ୍ତି, ଡେରି ହେଉଛି। ଆଉ ରବିବାର ବଜାର ଚଳିବ, କିଛି ଅସୁବିଧା ନାହିଁ। ଖାଇକି ପୁଣି ଘଣ୍ଟାଏ 2 ଘଣ୍ଟା ଶୋଇପଡ଼ିବା ଖରାବେଳେ, ତାପରେ ଦେଖାଯିବ ଯାହା ହେବ। ଠିକ୍ ଅଛି। ସକାଳେ କପଡ଼ା ଫପଡ଼ା କାଚିକିରି ଗାଧୋଇବାକୁ ଗଲାବେଳକୁ ଭାଇ ଫୋନ୍ କଲେ।
କ'ଣ ଫୋନ୍ କଲେ?
ଭାଇ ଫୋନ୍ କଲେ ଉପର ପାଣି ଟାଙ୍କିଟା ସଫା କରିବା ପାଇଁ, ୱାଟର ଟାଙ୍କିଟା। ତ ୱାଟର ଫାଟର ଟାଙ୍କି ପାଣି ଫାଣି ସବୁ ସଫାସଫି କରିସାରିଲା ପରେ ଏତେ ଟାୟାର୍ଡ଼, ଖାଇକି ମଣିଷ ଅଲରେଡ଼ି କାମ ସରିଲା ବେଳକୁ 12:30, 1:30, 2ଟା ହେଇଗଲା। ତ ଗାଧୋଇ ଫାଧୋଇ ଖାଇକି ଶୋଇପଡ଼ିଲି, ରେଷ୍ଟ ନେଇଗଲି। ଆଉ ଭଲ ଲାଗିଲାନି, କାହିଁକିନା ଦେହ ହାତ ପୁରା ବଥା ଲାଗୁଥିଲା। ଟାଙ୍କି ଭିତରେ ବସିକି ଟୋଟାଲ୍ ସଫା କରିଦେଇଛି, ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ତାପରେ ଶୋଇକି ସନ୍ଧ୍ୟାବେଳକୁ ଉଠିଲି, ଉଠି ଭଲ ଲାଗିଲାନି, ଟିକେ ବସିଲି। ତାପରେ ବାପା କୁଆଡ଼େ ଗଲେ, ବାପାଙ୍କ ଆଜି ଡ୍ୟୁଟି ଅଫ୍, ଡ୍ୟୁଟି ଛୁଟି ଅଛି, ତ ବାପା କୁଆଡ଼େ ଗଲେ ମାର୍କେଟ ଫାର୍କେଟ। ତ ମୁଁ ରୋଷେଇ ସାରି ଦେଇଛି। ରୋଷେଇ ସାରି ଦେଇକି ସନ୍ଧ୍ୟାବେଳେ ବର୍ତ୍ତମାନ 7:30 ଟାଇମ୍
ଦେଖିବା, ପୁରା ସନ୍ଧ୍ୟା ହେଇଯାଇଛି।
ଠିକ୍ ଅଛି, ବର୍ତ୍ତମାନ ମୁଁ ଯିବି ଆକାଶକୁ। ଆକାଶକୁ ଯାଇ ଦେଖିବା ଆକାଶ କ'ଣ କରୁଛି ନ କରୁଛି। ଆଜି ତ ରବିବାର ବଜାର, ତା ପାଖରେ ତ ଭିଡ଼ ଥିବ, କିନ୍ତୁ ଯାଇକି ଦେଖିବା କ'ଣ କରୁଛି ନ କରୁଛି। ଆଉ ବାକି ରହିଲା, ଏଇ ହେଉଛି ବ୍ଲଗ୍ ମୋର, ଆଉ ଅନସ୍କ୍ରିପ୍ଟେଡ଼, କେତେବେଳେ କ'ଣ ହେଉଛି କିଛି ଜାଣିପାରୁନି। ଜୀବନରେ ଯାହା, ମୋ ବ୍ଲଗ୍ରେ ବି ସେଇଆ, କିଛି ମାନେ କିଛି ଡିଫରେଣ୍ଟ ନାହିଁ, ଦୁଇଟାକ ସବୁ ସେମ୍ ସେମ୍। ତ ମୁଁ ବର୍ତ୍ତମାନ ଯିବା
ଆକାଶକୁ ଭେଟ କରିବା। ପୁରା ଫାଙ୍କା ଫାଙ୍କା ଆଜି
ରବିବାର ବୋଲି କମ୍ପାନୀ ମାନେ ବନ୍ଦ ହେଲେ ସବୁ ଫାଙ୍କା, ବୁଝିପାରିଲେ କି?
ପୁରା ଫାଙ୍କା, ସବୁ ବନ୍ଦ ବାନ୍ଦ, ନହେଲେ ଛୋଟ ମୋଟ ଫ୍ୟାକ୍ଟ୍ରି ସବୁ ଚାଲିଥାନ୍ତା, ଲୋକ ଯିବା ଆସିବା କରିଥାନ୍ତେ।
ତ ରବିବାର ଯେହେତୁ ପୁରା ବନ୍ଦ, କିନ୍ତୁ ବାରିଘର ଚାଲୁଅଛି। ଯିବା ଦେଖିବା, ତାପରେ କ'ଣ ରୋଷେଇ ହେଇଛି ନ ହେଇଛି ରାତିରେ ଘରକୁ ଫେରିଲେ ଦେଖେଇବି ଖାଇଲା ପୂର୍ବରୁ। ଠିକ୍ ଅଛି, ଚାଲ।
ଆଜି ବସିକିରି कहाँ रे तेरा आज क्या हुआ? फाका कहाँ है? मर जाएगा, मर जाएगा, जिंदा नहीं रहेगा, मर जाएगा, मर जाएगा, मर जाएगा, मर जाएगा। नाश्ता वास्ता कराया कि नहीं कराएगा?
आ रहा दोस्त, आ रहा।
कौन दोस्त आ रहा है?
ओ सिद्धू।
कहाँ गया वो?
लिलुआ गया था गौशाला साइड, गौशाला साइड में से आ रहा है।
लिलुआ का हम फोन किया तो फोन तो उठाया नहीं।
ମୁଁ ଆସିଲା ବେଳକୁ
बच्चा।
मार देता।
लगेगा।
हाँ, अरे साला, यहाँ पे एक चूल लग गया यहाँ पे, ठीक है। ये देखो, अभी अभी निकला। सबसे चुभे जा रहा, चुभे जा रहा। ये ତ ଏଇଠି ଗୋଟେ ଟି ସାର୍ଟର ଚୂଳ ଗୋଟେ ନେଇଯାଇଥିଲା, କଟ୍ ପିସ୍ ଚୂଳ, କଟ୍ ପିସ୍ ଚୂଳ ଏଇ ଆରି। ସେ ଶଳା ମୁଁ ରୋଷେଇ କଲାବେଳେ ସେ ତାର ଫୁଟେଇ ପକଉଛି। ମୁଁ କ'ଣଟା ଫୁଟଉଛି ଜାଣିପାରୁନି, ଦେଖା ବି ଯାଉନି। କଳାକୁ କଳା ପୁରା ମ୍ୟାଚ୍ କରିଯାଉଛି, ଦେଖାଯାଉନି। ତ ଏବେ ସେଟା ଝାଳରେ ଲାଗି ଯାଇଥିଲା, ଏଇଠି ଲାଗି ରହିଛି। ଦେଖ, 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 ଏଇ ଯୋଉ ଛୋଟିଆ ଜିନିଷ ହେଲା ଏ ସେଇଟା ହିଁ ଇଏ କରୁଥିଲା। ଏ दो तीन को लग गया रे। ତ ହଉ, ଟିକେ ଟିଫିନ୍ ଫିଫିନ୍ ବ୍ୟବସ୍ଥା କ'ଣ କରିବା। ଆଉ ସେ ସିଧୁ ଭାଇ ଆମର କୁଆଡ଼େ ଯାଇଛନ୍ତି, ସେଠୁ ଆସନ୍ତୁ, ତାପରେ କ'ଣ ଟିଫିନ୍ ବ୍ୟବସ୍ଥା କରିବା। ଏଠି ଦେଖ, ତା ପୁଅ ଶୋଇଛି, ସିଏ ଏଇଠି ବଇଛି। ये कौन है? तेरा बेटा है तू? ये तेरा बेटा है तो? हाँ, तेरा ही बेटा है, तेरा ही बेटा है।
मेला जाएगा भाई, मेला, मेला।
भटनगर वाला?
हाँ भाई।
कैसे जाएगा?
कल जाएगा भाई, कल।
आ जाएगा तो चल।
आज मेरे पास समय नहीं है भाई।
ଭଟନଗର ମେଳା ଦେଖିବା, ଯଦି ହେଲା ଯିବା। ଆଉ ଆକାଶ ପାଖରୁ ଆସିଲା ପରେ ମୁଁ ବର୍ତ୍ତମାନ ଘରେ ବଇଛି, ଠିକ୍ ଅଛି। ବାପା ସେପଟେ ପଳେଇଲେଣି ଖାଇବା ପାଇଁ। ଟାଇମ୍ 9:30 ପରେ ହେଇଗଲାଣି, ଭୋକ ଲାଗିଲାଣି ମୋତେ ବି, ଲିଟରାଲି ଭୋକ ଲାଗିଲାଣି। କିନ୍ତୁ ଆକାଶ ପାଖରେ ବସିଥିଲି, ସେଠି ସନ୍ତୋଷ ଭାଇ ଫୋନ୍ କରିଥିଲା ଆମର ଯେ ଆସେ ଯିବା, ଭଟ୍ଟନଗରରେ ମେଳା ହେଉଛି, ଆସେ, ଆଉ ବହୁତ ଭିଡ଼ ଅଛି, ଗାଡ଼ି ପାର୍କିଂ ଲଗେଇ ଦେଇ ଯାଇପାରିନି, ତୁ ପଳେଇ ଆସେ। କିନ୍ତୁ ମୋ ପାଖରେ ସାଇକେଲ ନଥିଲା ଯିବାକୁ। ମୋତେ କହିଲା ଟୋଟୋରେ ପଳେଇବା, ଅଟୋରେ ପଳେଇବା। ମୁଁ ଯିବି ପୁଣି ଆସିବି, ଭଲ ଲାଗିଲାନି। ତାପରେ ଟିକେ ଟେନ୍ସ ଟେନ୍ସ ଲାଗୁଛି ମୁଣ୍ଡଟା, କ'ଣ ପାଇଁ କେଜାଣି ମୁଁ ଜାଣିନି। ମେ ବି ଜୀବନରେ ଯାହା କରିବାକୁ ଚାହୁଁଥିବ, ଯଦି ହେଉନଥିବ ବା ହେଇପାରୁନଥିବ, ପଜିଟିଭଲି ତୁମେ ଚିନ୍ତା କରିକି କରିବାକୁ ଚେଷ୍ଟା କରୁଥିବ, କିନ୍ତୁ ନେଗେଟିଭ୍ ହୋଇଯାଉଥିବ। ତ ଏଇସବୁ କାରଣ ପାଇଁ ସେମିତି କିଛି ଅଛି। ଲାଇଫ୍ରେ ସମସ୍ତଙ୍କ ପ୍ରୋବ୍ଲେମ୍ ଥାଏ, ତ ସେମିତି କିଛି ସେଥିପାଇଁ ମୋତେ ଟିକେ ଭଲ ଲାଗିଲାନି। ତାପରେ ସେଠୁ ଗଲିନି। ମୋତେ 2-3 ଥର ସନ୍ତୋଷ ଫୋନ୍ କଲା, ଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଗଲିନି। ଆକାଶ ସାଙ୍ଗରେ ବହୁତ ବହୁତ ମାନେ କ'ଣ, ତା ସାଙ୍ଗେ ଟିକେ ମଜା ଥଟ୍ଟା କରିକି ଆସିଲି। ଆସିଲା ପରେ ବର୍ତ୍ତମାନ ଘରେ ତ ରୋଷେଇବାସ ତ ସରିଛି, କରିଦେଇଥିଲି। ବାପା ସେପଟେ ଗଲେଣି, ଖାଇଲେଣି, ତ ମୁଁ ବି ଖାଇଦେବି। କାଲି ଯେହେତୁ ମଣ୍ଡେ, ସକାଳୁ ପୁଣି ଜଲ୍ଦି ଉଠିବାକୁ ପଡ଼ିବ, କାହିଁକିନା ଫାର୍ଷ୍ଟ ଡେ, ଫାର୍ଷ୍ଟ ଡେ ଟିକେ ଜଲ୍ଦି ଯିବାକୁ ପଡ଼ିବ, ନହେଲେ ହେବନି। କାହିଁକିନା କିଏ ଆଉଛି ନ ଆଉଛି, ସେଇ ହିସାବରେ ପୁଣି କାମ ଦେଖିବାକୁ ପଡ଼ିବ। ତ ଟିକେ ଜଲ୍ଦି ଯିବାକୁ ପଡ଼ିବ। ଯଦି କିଏ ନ ଆଇଲା, ପୁଣି ତାକୁ ଫୋନ୍ କରିବୁ, ଡାକିବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ। ତ ବହୁତ ସାରା ଝାମେଲା କାମ ଡେ ଟୁ ଡେ ଲାଇଫ୍ରେ, ଏମିତି କି କଥା। ଆଉ ଭାଇମାନେ, ତ ସଣ୍ଡେ ଥିଲା, ମୋଟାମୋଟି ଠିକ୍ଠାକ୍ ଥିଲା, କିଛି ଅସୁବିଧା ନାହିଁ। ଗୋଟାଏ ଜିନିଷ ଅସୁବିଧା, ବାସନ୍ତୀ ପୂଜାଟା ମାମୁଁ ଘରେ ହେଉଥିଲା। ମମି, ମାଇଁ, ମାଉସୀ ସମସ୍ତେ ଯାଇଥିଲେ। ମୋ ଭଉଣୀ ବି ଯାଇକି ବୁଲି ପଳେଇଲା ଇଭିନିଂ। ତ ମୁଁ ଯାଇପାରିଲିନି, ସେଇଟା ହେଉଛି ବଡ଼ ଦୁଃଖର ଘଟଣା ମୋ ପାଇଁ। କ'ଣ କରା ଯିବ ଆଉ ବାହାର ଲାଇଫ୍ରେ, ୱାର୍କିଂ ଲାଇଫ୍ରେ, ପ୍ରଫେସନାଲ୍ ଲାଇଫ୍ରେ ଏମିତି ହୁଏ। ବଡ଼ ବଡ଼ ପ୍ରଫେସନାଲ୍ ଲାଇଫ୍ରେ छोटी छोटी बात होती रहती है, ଠିକ୍ ଅଛି। ତ ଏମିତି କିଛି କଥା। ତ ଭାଇମାନେ, ଜାଣିଛି କଣ୍ଟେଣ୍ଟ ଭଲ ହେଇପାରୁନି, ଠିକ୍ ଅଛି। ମୁଁ କହିବିନି ବି, ଯଦି ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କର, କାହିଁକି ନା କଣ୍ଟେଣ୍ଟ ମୋର ଭଲ ନାହିଁ। ଜଷ୍ଟ ମୋ ଗୋଟେ ରେସ୍ପନ୍ସିବିଲିଟି କିଛି ଆପଣଙ୍କ ସାଙ୍ଗେ ସେୟାର କରିବି, ମୋ ଡେ ଟୁ ଡେ ଲାଇଫ୍ର କ'ଣ ହେଲା କ'ଣ ନାହିଁ। ତ ସେୟା ହିଁ ଚାଲିଛି। ଯାହାକୁ ଭାଇ ଭଲ ଲାଗୁଛି ଦେଖନ୍ତୁ, ଯାହା ଭଲ ନ ଲାଗୁଛି ନ ଦେଖନ୍ତୁ। ଭାଇ, କାହାକୁ ବାଧ୍ୟ ନାହିଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଫାଷ୍ଟ ଅଫ୍ ମୁଁ ଯେମିତି ଆଗରୁ କହିଛି ଯେ ଏଇଟା ମୋର ମେମୋରିଜ୍, ଡେ ଟୁ ଡେ ଲାଇଫ୍ର ମେମୋରିଜ୍ ଆଜି ଅପଲୋଡ଼ କରିଛି। 10 ବର୍ଷ ପରେ ବି ସେଇ ଜିନିଷଟା ମୁଁ ପାଇବି, ମନେ ପଡ଼ିବ, ଦେଖିଲେ ଜାଣିପାରିବି, ଖୁସି ଲାଗିବ। ତ ଏଇସବୁ କାରଣ ପାଇଁ ହେଉଛି, ସେମିତି କିଛି ନାହିଁ। ଯେବେ ବି ସମୟ ମିଳିବ, ଭଲ ଭଲ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ଆ ପୂର୍ବରୁ ବି ବ୍ଲଗ୍ ଆସିଛି, ତ ସେମିତି ସେଇ ଟାଇପ୍ର ତ ଭଲ ଭଲ ଆହୁରି ବ୍ଲଗ୍ ଆସିବ। କିନ୍ତୁ ସମୟ ଅଭାବ, ପ୍ରଫେସନାଲ୍ ଲାଇଫ୍ ଆଉ ବ୍ଲଗିଂ ଲାଇଫ୍ ମ୍ୟାଚ୍ କରିବା ବହୁତ ଡିଫିକଲ୍ଟ, ବହୁତ ହି ଡିଫିକଲ୍ଟ ଭାଇମାନେ, ଠିକ୍ ଅଛି। ତ ଭାଇମାନେ, ଆଶା କରୁଛି ଆପଣମାନଙ୍କ ସାଙ୍ଗରେ ପୁଣି ଏକ ନୂଆ ବ୍ଲଗ୍ରେ ଭେଟ ହେବ, ଏକ ସୁନ୍ଦର ବ୍ଲଗ୍ରେ ଭେଟ ହେବ। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଜୟ ଜଗନ୍ନାଥ, ବାଏ।